ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିଜେପି କର୍ମୀ। ରାଜ୍ୟରେ ମହିଳା ବିରୋଧୀ ଅପରାଧ ବଢ଼ୁଥିବା ବେଳେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁ ନଥିବା ଅଭିଯୋଗ କରି ଏହି ଚିଠି ଲେଖିଛି ବିଜେପି। ରାଜ୍ୟର ସମସ୍ତ 8900 ପୋଷ୍ଟ ଅଫିସକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ପଠାଇବ ରାଜ୍ୟ ବିଜେପି। ଏ ବାବଦରେ ଅଧିକ ସୂଚନା ପାଇଁ ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସମୀରଞ୍ଜନ, ବିଜେପିର ଇଏ ଚିଠି ଅଭିଯାନ, ଖାସ କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ଉପରେ ଏ ଅଭିଯାନ ଆରମ୍ଭ ହୋଇଛି। ସବୁ ପୋଷ୍ଟ ଅଫିସକୁ ଯାଇ ଚିଠି ପଠାଇବ ବିଜେପି, ଏ ବାବଦରେ ପୁରା ସୂଚନା ଦିଅନ୍ତୁ।
ମାରିବା, ଆଇନ ମନ୍ତ୍ରୀ ନାଁରେ ଚାରି ଚାରିଟା ମର୍ଡର କରିବା, ଯିଏ ମୁଖ୍ୟ ଅଭିଯୁକ୍ତ ତା ତଣ୍ଟି ଚିପି ଦେବା।
ନା, ତେବେ ଦେଖନ୍ତୁ ରଶ୍ମି, ରାଜ୍ୟରେ ବଢ଼ୁଛି ମହିଳା ବିରୋଧୀ ଅପରାଧ। ଆଉ ଏ ପ୍ରସଙ୍ଗରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଶୋଇପଡ଼ୁଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଯଦି ବିଗତ ଦିନ ଗୁଡ଼ିକରେ ଦେଖିବା, ତାହେଲେ ମହିଳା ବିରୋଧୀ ଅପରାଧ ବଢ଼ିଛି, ଦୁଷ୍କର୍ମ ବଢ଼ିଛି, ନିର୍ଯାତନା ବଢ଼ିଛି। କିନ୍ତୁ ଯେହେତୁ ଯେଉଁ ଅଭିଯୋଗ ହେଉଛି, ଯେହେତୁ ଏସବୁ ମାମଲାରେ ବିଜେଡି ବିଧାୟକ ଏବଂ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ରହୁଛି, ତ ସେଥିପାଇଁ କୌଣସି ଜାଗାରେ କାର୍ଯ୍ୟାନୁଷ୍ଠାନ ଏବଂ ତଦନ୍ତ ପ୍ରଭାବିତ ହେଉଛି। ଏସବୁ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ତେବେ ସିଧାସଳଖ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନ ଯେଉଁ ପୋଷ୍ଟ ଅଫିସ୍ ରହିଛି, ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବର୍ତ୍ତମାନ ଚିଠି ଲେଖାଯାଇଛି। ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି, ଜିଲ୍ଲା ସଭାପତି ବାବୁ ସିଂ ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ ଏଇ ଚିଠିରେ ଆପଣ ଲେଖିବାକୁ ଉଦ୍ୟମ କରିଛନ୍ତି? ଆପଣଙ୍କର କାର୍ଯ୍ୟକ୍ରମ ମହିଳା ବିରୋଧୀ ଯେଉଁ ନିର୍ଯାତନା ବଢ଼ିଛି ଓଡ଼ିଶାରେ, ଏକୁ ନେଇକି ଆପଣ ଜିଲ୍ଲା ବନ୍ଦ କରିଛନ୍ତି, ରାଜ୍ୟ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ହୋଇଛି, କିନ୍ତୁ ଆପଣ ବି ସରକାରଙ୍କୁ ପ୍ରଭାବିତ କରିବାରେ କୌଣସି ନା କୌଣସି ବିଫଳ ହେଉଛନ୍ତି।
ଦେଖନ୍ତୁ, କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? କିନ୍ତୁ ଦାୟିତ୍ୱବାନ ରାଜନୈତିକ ଦଳ ହିସାବରେ, ଯେହେତୁ ରାଜ୍ୟବାସୀ ଆମକୁ ବିରୋଧୀ ଦଳର ଭୂମିକା ଦେଇଛନ୍ତି, ଆମେ ଇଏ ସରକାର ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠିବା ପର୍ଯ୍ୟନ୍ତ ଆମେ ତାଙ୍କୁ ଉଜାଗର କରିବା ପାଇଁକି ପ୍ରଚେଷ୍ଟା ଜାରି ରଖିବୁ। ଓଡ଼ିଶାରେ ମହିଳା ଅସୁରକ୍ଷିତ। ନବୀନ ବାବୁଙ୍କ ଶାସନରେ, ବିଜୁ ଜନତା ଦଳ ଶାସନରେ ମହିଳା ବିପଦରେ। ଆଜି ବି ଓଡ଼ିଶାରେ 4 ମହିଳାଙ୍କର ଦୁଷ୍କର୍ମ, 6 ମହିଳାଙ୍କର ଅପହରଣ ପ୍ରତ୍ୟେକ ଦିନ ହେଉଛି। ଏଠି ଅତୀତରେ ଅଞ୍ଜନା ମିଶ୍ର ଘଟଣାରେ ମୁଖ୍ୟମନ୍ତ୍ରୀ ବଡ଼ ବଡ଼ କଥା କହିକିରି 1999 ମସିହାରେ ସେତେବେଳେ ବିରୋଧୀ ଦଳରେ ଥିଲେ, ଏଫଆଇଆର୍ ଦର୍ଜ କଲେ କଟକରେ ଏବଂ କହିଲେ ଯେ ଅଞ୍ଜନା ମିଶ୍ର ଦୁଷ୍କର୍ମ ପାଇଁ ଦାୟୀ କିଏ? ଜାନକୀ ପଟ୍ଟନାୟକ ଆଉ କିଏ? ତେଣୁ ଜାନକୀ ବାବୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତି। ଆଜି କୁଆଡ଼େ ଗଲା ନବୀନ ବାବୁଙ୍କର ନୈତିକତା? ଯେଉଁ ନୈତିକତାର କଥା କହୁଥିଲେ 1999 ମସିହାରେ, ଇଏ କ'ଣ ଏଇ 21 ବର୍ଷ ଭିତରେ କ୍ଷମତାରେ ରହିକି ଧୋଇ ହେଇଯାଇଛି କି? କ୍ଷମତାରେ ପାଣିରେ ଧୋଇ ହେଇଯାଇଛି କି ତାଙ୍କ ନୈତିକତା? କାହିଁ ତାଙ୍କୁ ନୈତିକତା ମନେ ପଡ଼ୁନି ଯେତେବେଳେ ମମିତାର ମାନେ ହତ୍ୟା ହେଉଛି, ଯେତେବେଳେ ପରୀର ଆଖି କିଡନୀ ତାଡ଼ି ନିଆଯାଉଛି, ଯେତେବେଳେ ମାହାଙ୍ଗାରେ ପ୍ରଧାନମନ୍ତ୍ରୀ ଆବାସ ନାଁରେ ଚାରି ଚାରିଟା ମର୍ଡର ହେଉଛି, ଯେତେବେଳେ ସୌମ୍ୟ ରଞ୍ଜନ ମହାପାତ୍ର ଏସିଏଫ୍ର ହତ୍ୟା କରାଯାଉଛି, ମମିତାକୁ ଯେଉଁଭଳି ଖିନଭିନ କରିକି ମାରିଛନ୍ତି ଗୋଟେ ଶିକ୍ଷୟିତ୍ରୀ, ୟାର ଉତ୍ତର ତ ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ପଡ଼ିବ। ଆମେ ଗଣତନ୍ତ୍ରରେ ରହୁଛୁ, ଗଣତନ୍ତ୍ରରେ ଆମେ ପ୍ରତ୍ୟେକ ଥର ଉତ୍ତର ମାଗିବୁ। ଓଡ଼ିଶାବାସୀ ଯାହାକୁ ଭୋଟ ଦେଇଛନ୍ତି, ଯିଏ ଶାସନରେ ଅଛି ସିଏ ଉତ୍ତରଦାୟୀ। ଆପଣ ଘରେ ଲୁଚି ପାରିବେନି, ଆପଣ 5T secretary ପଛରେ ରହିପାରିବେନି, ଆପଣ ରାଜନୈତିକ ଭାଷଣବାଜି କରିକିରି ଆମ ମୁହଁ ବନ୍ଦ କରାଇ ପାରିବେ ନାହିଁ।
ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ମଧ୍ୟ ଅଛନ୍ତି, ଆପଣଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବି। ବିଧାନସଭା ଆସିବାକୁ ବି ଆପଣ ଚିଠି ଲେଖିଥିଲେ ବାବୁ, ମୁଖ୍ୟମନ୍ତ୍ରୀ ନବୀନ ନିବାସ ପର୍ଯ୍ୟନ୍ତ ବି ଚାଲି ଚାଲି ଯାଉଥିଲେ, ଆଜି ଆଉ ଥରେ ଚିଠି ଲେଖୁଛନ୍ତି, ଏ ଚିଠିର ପ୍ରଭାବ ପଡ଼ିବ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଡବଲ ଷ୍ଟାଣ୍ଡ ଆଜି ଓଡ଼ିଶାବାସୀଙ୍କ ପାଖରେ ତା ପ୍ରମାଣିତ ହୋଇସାରିଛି। ଯେଉଁ କଥା ସେ 1999 ମସିହାରେ କହିଥିଲେ, ଠିକ୍ ଓଲଟା କାମ ଆଜି କରୁଛନ୍ତି। ଯେଉଁ କଥା ନାରୀର ଉନ୍ନତି କଥା କହିକି ଯେଉଁ ଦଳ ଆସିଥିଲା ସରକାରକୁ, ଓଡ଼ିଶାର ନାରୀମାନେ ସୁରକ୍ଷା ଦେବୁ, ନାରୀମାନଙ୍କୁ ସୁରକ୍ଷା ଦେବୁ, ଆଜି ଠିକ୍ ତାର ବିପରୀତ କାମ କରୁଛନ୍ତି। ତେଣୁ ଯେଉଁଠି ଦୁର୍ଯ୍ୟୋଧନ ଦୁଶାସନଙ୍କର ଉତ୍ପତ୍ତି ବହୁତ ହେଇଗଲାଣି, ପ୍ରବଳ ହେଇଗଲାଣି ଯେଉଁ ଦଳରେ, ଓଡ଼ିଶାବାସୀ ଚିନ୍ତା କରିସାରିଲେଣି। ଏ ଡବଲ ଷ୍ଟାଣ୍ଡାର୍ଡ଼ ସରକାରକୁ, ଏ ଡବଲ ଷ୍ଟାଣ୍ଡାର୍ଡ଼ ମୁହଁକୁ ନିଶ୍ଚିତ ଭାବରେ ବଦଳାଇବେ। ଓଡ଼ିଶାବାସୀ ହିଁ ତାର ନ୍ୟାୟ ଦେବେ।
ଆଜ୍ଞା, ଦିଲ୍ଲୀପ ମହାନ୍ତି ମଧ୍ୟ, ଦିଲ୍ଲୀପ ମଲ୍ଲିକ ମଧ୍ୟ ଅଛନ୍ତି। ସାର୍, ଆଜି ପ୍ରତିଷ୍ଠା ଦିବସ ଥିଲା। ବିଜେଡି କହୁଛି 33% ଯେଉଁ ରିଜର୍ଭେସନ୍ ଦେଇକି ମହିଳାଙ୍କୁ ସେ ନ୍ୟାୟ ଦେଇଛି, ଏସ୍ଏଚ୍ଜି ଗଢ଼ୁଛି, ମହିଳାମାନେ ଉନ୍ନତି କରୁଛନ୍ତି, କିନ୍ତୁ ଆପଣଙ୍କର ଅଭିଯୋଗ ଯେ ମହିଳା ବିରୋଧୀ ଅପରାଧ ବଢ଼ୁଛି।
ମହିଳା ଆଜି ବିଜୁ ଜନତା ଦଳ ସରକାରରେ ମହିଳା ଆଉ ବିପଦରେ, ଶିଶୁ ବିପଦରେ। ତେଣୁ କେଉଁ ମାନେ ବିକାଶ କରୁଛନ୍ତି? ଆଜି ଯଦି ମୁଁ ସୁରକ୍ଷିତ ନୁହେଁ, ଆଜି ମୋର ଅଧିକାର ନାହିଁ ନିଜର ନୈତିକ ଅଧିକାର, ସାମ୍ବିଧାନିକ ଅଧିକାର ପାଇବା ପାଇଁ, ସେଠି ଇଏ ଯେଉଁ ବିକାଶର କଥା କହୁଛନ୍ତି, ଇଏ ଫାଙ୍କା ଆବାଜ, ଇଏ କଥା କେବଳ ଅହଙ୍କାର।
ଏବଂ ସେଇ ଅହଙ୍କାରିତାର ଆଜି ଯେଉଁ ପ୍ରତିଷ୍ଠା ଦିବସରେ ଯେଉଁ ଅହଙ୍କାର ପ୍ରକାଶ କରୁଛନ୍ତି, ଏବଂ ଇଏ ଅହଙ୍କାର ରହିବନି, କାରଣ ରାବଣର ବି ଅହଙ୍କାର ରହିନଥିଲା, କଂସର ବି ଅହଙ୍କାର ରହିନଥିଲା, ତେଣୁ ଇଏ ଅହଙ୍କାର ରହିବ ନାହିଁ। ଏବଂ ଗରିବଙ୍କ ନ୍ୟାୟ ପାଇଁ ଏବଂ ଇଏ ମହିଳାଙ୍କ ନ୍ୟାୟ ପାଇଁ, ଓବିସିଙ୍କ ନ୍ୟାୟ ପାଇଁ ଆଉ ରାଜ୍ୟର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ ଜାରି ରଖିଛି, ଲଢ଼େଇ ଜାରି କରି ରଖିବ।
ଶେଷ ପ୍ରଶ୍ନ ସୁରତ ବିଶ୍ୱାଳ, ଶେଷ ଛୋଟିଆ ରିଆକ୍ସନ୍ଟିଏ ନେବି ଯେ ଆପଣଙ୍କର ଏଇ ପ୍ରତିଦିନ କାର୍ଯ୍ୟକ୍ରମ ସରକାରଙ୍କ ଉପରେ ପ୍ରଭାବ ନ ପକାଉ କି ନ ପକାଉ, କିନ୍ତୁ ଓଡ଼ିଶାବାସୀଙ୍କ ଉପରେ ପ୍ରଭାବ ପକାଇବ, ଏଇ ଆଶା ଆପଣ କରୁଛନ୍ତି?
ନିଶ୍ଚିତ ଭାବରେ ଜନସାଧାରଣଙ୍କ ଭିତରେ ତାର ପ୍ରଭାବ ପଡ଼ୁଛି, କାରଣ ଯେତୋଟି ହତ୍ୟା, ଧର୍ଷଣ, ଅପହରଣ ଘଟଣା ଘଟିଛି, ସବୁ ଘଟଣା ପଛରେ ବିଜେଡ଼ି ନେତାଙ୍କର ସମ୍ପୃକ୍ତି, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କ୍ଷେତ ଯଦି ବାଡ଼ ଖାଇ, ବାଡ଼ ଯଦି କ୍ଷେତ ଖାଇବ, ତାହେଲେ ଲୋକ ଆଉ କାହାକୁ କହିବେ? ଘଟଣା ଦୁର୍ଘଟଣା ଯେତିକି କଥା ନୁହଁ, ଶାସକ ଦଳର ସମ୍ପୃକ୍ତି ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ଏ କଥା ଲୋକଙ୍କୁ ଆମେ ଜଣାଉଛୁ, ଲୋକ ବି ସେ କଥା ସଚେତନ ହେଲେଣି, ତା ଜବାବ ନିଶ୍ଚୟ ମିଳିବ ବିଜେଡ଼ିକୁ।
ତେବେ ରଶ୍ମି, ଆପଣ ସିଧାସଳଖ ଶୁଣୁଥିଲେ। ତେବେ ଏହି କାର୍ଯ୍ୟକ୍ରମ ଚିଠି ଲେଖା କାର୍ଯ୍ୟକ୍ରମ କେବଳ ଭୁବନେଶ୍ୱର ନୁହଁ, ସାରା ରାଜ୍ୟର 8000।
ବିଲକୁଲ, ପୂର୍ବରୁ ମଧ୍ୟ ଅନେକ ଥର ବିରୋଧ ହୋଇଛି, ଆନ୍ଦୋଳନ ହୋଇଛି। ମମିତା ମେହେର କଥା କହିବା କିମ୍ବା ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେପି ରାସ୍ତାକୁ ଓହ୍ଲାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି, କିନ୍ତୁ ସେଭଳି କୌଣସି ସୁଫଳ ମିଳେ ନାହିଁ। ଦେଖିବାର କଥା ଏ ଚିଠି ଅଭିଯାନ କେତେ ଦୂର ସଫଳ ହେଉଛି ବିଜେପିର। ବହୁତ ବହୁତ ଧନ୍ୟବାଦ।